ବଞ୍ଚିବାକୁ ହେଲେ ବିଷ ହିଁ ଖାଇବାକୁ ପଡ଼ିବ, ନହେଲେ ନାହିଁ। ଆଉ ଟିକେ ପିଇବୁ? ଆଉ ଟିକେ? ଆଁ?
ନାଇଁ, ଆଉ ପିଇବିନି।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖିବା ବର୍ତ୍ତମାନ ମଣିଷ ସମସ୍ତେ ଚାହାନ୍ତି ବର୍ତ୍ତମାନ ସମସ୍ତେ ବଞ୍ଚିବା ପାଇଁ, କାହିଁକିନା ଆଜିକାଲି ସମସ୍ତେ ଚାହାନ୍ତି ବଞ୍ଚିବା ପାଇଁ, କାହିଁକିନା ଆଜିକାଲି ଯେଉଁ ଭଳିଆ ରୋଗ ବ୍ୟାଧି ହେଲାଣି, ଭାରି କଷ୍ଟ ହେଉଛି। ତେଣୁକରି ତା ଅପେକ୍ଷା ମୁଁ ଗୋଟେ ଜିନିଷ, କାହିଁକିନା ଆପଣମାନେ କେବେ ତ ଏସବୁ ଜିନିଷ କରିନାହାନ୍ତି, ତଥାପି ଦେଖନ୍ତୁ କେମିତି କ'ଣ କରୁଛି। କାହିଁକିନା ଡାଇବେଟିସ୍ ହଉ, କ୍ୟାନ୍ସର ହଉ କି ବର୍ତ୍ତମାନ ଲିଭର ପ୍ରୋବ୍ଲେମ୍ ହଉ କି ବ୍ଲଡ଼ ସୁଗାର, ବ୍ଲଡ଼ ଯଦି ଅପରିଷ୍କାର ଥିବ ସେଇଟା ହଉ କି ବିଭିନ୍ନ ପ୍ରକାର ହଉ କି ଆଣ୍ଠୁଗଣ୍ଠି ପେନ୍ ହଉ କି ଯାହା ବି ହଉ, ତଥାପି ଆମେ ଗୋଟେ ଦେଶୀ ଚିକିତ୍ସା କରିବା। ଆଜିକାଲି ମେଡ଼ିସିନ ଖାଇଲେ କିଛି ନାହିଁ, ଲାଭ ନାହିଁ, କିନ୍ତୁ ତା ଅପେକ୍ଷା ଦେଶୀ ଚିକିତ୍ସା ଆପଣ କରନ୍ତୁ। ଏଇସବୁ ଜିନିଷ ଆପଣ ଭବିଷ୍ୟତରେ ବି ଇମ୍ପ୍ରୁଭ୍ କରିପାରିବେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଚାଉଳିଆ ପତ୍ର କିଛି ଆସିଲା, ଚାଉଳିଆ ପତ୍ର ପକାଇ ଦେଉଛି। ଏସବୁ ଜିନିଷ ଅଛି, 8-10 ପ୍ରକାର ଆଇଟମ୍ ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ସବୁ ପିଆ ହେବ। ଦେଖନ୍ତୁ, ଏ ହେଉଛି ଚାଉଳିଆ ପତ୍ର। ଏଇଟା ହେଉଛି ଆପଣ ସଜନା ପତ୍ର ଦେଖିଥିବେ, ମାନେ ସବୁ ଜିନିଷ ଆପଣ ବାରିରେ ଅଛି କିନ୍ତୁ ଖାଇପାରୁନାହାନ୍ତି। ଦେଖନ୍ତୁ, ଏ ସଜନା ପତ୍ର ଏସବୁ କରାହେଲା। ଦେଖନ୍ତୁ ସଜନା ପତ୍ର, ତା ସହିତ ଇଏ ବର୍ତ୍ତମାନ ହେଉଛି ଲିମ୍ବ ପତ୍ର। ଦେଖନ୍ତୁ, ଆଜିକାଲି ସମସ୍ତେ ମିଠା ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ପିତା ଖାଇବାକୁ ପସନ୍ଦ କରନ୍ତିନି। ଶାସ୍ତ୍ର ଭାଗବତରେ ଅଛି, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼େ ଗୀତା। ତେଣୁକରି ରୁଚୁ ନ ରୁଚୁ ଆପଣ ପିତା ହିଁ ଖାଇବାକୁ ପଡ଼ିବ। ଏଇ ଜିନିଷ ହିଁ ଆପଣ ସବୁ ରୋଗ ମାରିବ। ଦେଖନ୍ତୁ, ଏଇ ଜିନିଷ ସିନା ପାଟିକି ସିନା ଖରାପ, କିନ୍ତୁ ଦେହ ପାଇଁ ବହୁତ ଉପଯୁକ୍ତ। ଦେଖନ୍ତୁ, ଏସବୁ କରାହେଲା, ତାକୁ ବି କିଛି ନେଇ ଆସିଲି ଲିମ୍ବ ପତ୍ର କିଛି। ତା ସହିତ ଆପଣଙ୍କ ବାରିରେ ହିଁ ଜିନିଷ ଅଛି। ଏଇଟା କ'ଣ କହିଲେ? ଏଇଟା ହେଉଛି ଭୁର୍ସୁଙ୍ଗା ପତ୍ର। ଏଇ ଜିନିଷଟା ବି ଭାରି ଉପକାରିତା, ଏଇଟାକୁ କିଛି ନେଇ ଆସିଲି ହେଲା। ତା ସହିତ ଏଇଟା ହେଉଛି ହଳଦୀ, ଏଇଟା ହେଉଛି କଞ୍ଚା ହଳଦୀ। ଏଇ ଜିନିଷଟା ଏଇଠି ଆମର ଓଡ଼ିଶାରେ ତ ମିଳୁଛି, ବାହାରେ ମିଳୁଛି, କାହିଁକି ମାଲକାନଗିରି ଫାଲକାନଗିରିରେ ମିଳୁଛି, କାହିଁକିନା କୋରାପୁଟ ଏରିଆ, କିନ୍ତୁ ଏଇ ଜିନିଷ ଏଇଠି କେଉଁଠି ମିଳୁନି। ୟାର ଏଠି କେଜି ତ ମ୍ୟାକ୍ସିମମ୍ 300, 300-400 ଟଙ୍କା ପାଖାପାଖି। ଯଦି ଏଇ ହଳଦୀ ଜିନିଷଟା କାହାର ଆବଶ୍ୟକ ମୋତେ କହିଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନେଇ ଆସିବି, ଆପଣ ଦେବି। ମୋତେ ଦେଇଦେବେ 80 ଟଙ୍କା ହେଲା କିଲୋ, ମୁଁ ନେଇ ଆସିବି କୋରାପୁଟରୁ କି ମାଲକାନଗିରିରୁ। ଏଇ କଞ୍ଚା ହଳଦୀ, କଞ୍ଚା ହଳଦୀ ଏଠି ମିଳୁନି। ଏଇଟା ବହୁତ ଉପକାରିତା। ଏ ହଳଦୀ ମାନେ କାଟିଲା ମାନେ ଭାରି ଚିକଣ, ମାନେ ହାତ ଚିକଣ ଛାଡ଼ୁନି। ଦେଖନ୍ତୁ, ଏଇଟା ଟିକେ ଟୁକୁରା ପିସ୍ କରାଯିବ। ଦେଖନ୍ତୁ, ଏ ଛୋଟ ହଳଦୀ ମୁଁ ଦେଖେଇଦେବି କାଟିକି। ଦେଖ, ତା ସହିତ ଏଇଟା ହେଉଛି ଅଦା, ମାନେ ଅଦା ଦେଖିପାରୁଥିବେ, ଅଦା ପ୍ରତ୍ୟେକ ଘରେ ସମସ୍ତଙ୍କ ଘରେ ଟିକେ ଟିକେ ଅଛି। ଅଦା ଟିକେ ପକେଇଲେ ଏଇଟା ଡାଇଜେସନ୍ ରହିବ ଗଲା। ତା ସହିତ ହେଉଛି ଆଲୋଭେରା, ମାନେ ଘି କୁଆଁରୀ, ଏଇଟା ହିଁ ପଡ଼ିବ, ଏଇଟା ପଡ଼ିବ, ଏଇଟା ସହିତ ସବୁ ପଡ଼ିକି ମିଶି ପୁରା ଗ୍ରାଇଣ୍ଡିଙ୍ଗ ହେବ। ତା ସହିତ ପୁଣି ଆହୁରି ଗୋଟେ ଜିନିଷ ଅଛି। ଏ ଜିନିଷ ହେଉଛି ଅଁଳା। ଏଇଟା ହେଉଛି କୋଳି, ବରକୋଳି ନୁହଁ, ବରକୋଳି ଭଳିଆ ଅଁଳା। ମାନେ ଏଇ ଜିନିଷଟା ଭୁବନେଶ୍ୱର ମିଳେ, ଆମର ମାର୍କେଟରେ ମିଳୁଛି ପ୍ରାୟ, କିନ୍ତୁ ଖାଲିରେ ପାଟିରେ ଯଦି ଚୋବେଇ ଖାଇବ ପାଟିରେ ଦେଇପାରିବନି, କାରଣ ଏ ଜିନିଷଟା ଗ୍ରାଇଣ୍ଡ ଯଦି ଆପଣ ଭିତରେ ଗୋଟେ ମଞ୍ଜି ଅଛି, ଆକୁ ଛଡ଼େଇକି କଟା ହେବ, ଛୋଟ ଛୋଟ କଟ୍ ପିସ୍ କରିକି ୟାକୁ ଏସବୁ ମିଶିକି ଗ୍ରାଇଣ୍ଡ ହେବ, ତାର ଆପଣ ପିଇବେ। ନହେଲେ ଖାଲିରେ ଆପଣ ପାଟିରେ ଦେଲେ ଟୋଟାଲ ଖାଇପାରିବେନି। ମାନେ ଏତେ ପ୍ରକାର ଜିନିଷ, ଏ ଜିନିଷ ବହୁତ ପ୍ରକାର ମାନେ ଭିଟାମିନ୍ ଏଥିରେ ଅଛି। ଏସବୁ ମିଶିବ। ଦେଖନ୍ତୁ, ଏସବୁ ଟୋଟାଲ ମିଶିବ, ଏଥିରେ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କରିକି ବର୍ତ୍ତମାନ ସମସ୍ତେ ଗ୍ଲାସ୍ ଗ୍ଲାସ୍ ଜୁସ୍ ପିଆହବ। କାହିଁକି ନା ଡାଇବେଟିସ୍ ବର୍ତ୍ତମାନ ଯଦି ଆପଣ ଥିବ ସେଇଟା ବି କରିପାରିବେ। ଚଗଲ ଡାଇବେଟିସ୍, ଆମର ଘରେ ଡାଇବେଟିସ୍ ବଢ଼ିଯାଇଛି। ଦେଖିବା ବର୍ତ୍ତମାନ ଏକୁ ବେଶୀ ନାହିଁ, ଆପଣ ସପ୍ତାହେ ଥରେ କରନ୍ତୁ, ଓ ପରଫେକ୍ଟ ମାନେ ଲାଭଦାୟକ ମିଳିବ, ପରଫେକ୍ଟ ପୁରା ଇଏ ମିଳିବ। ଠିକ୍ ଅଛି, ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। କିଏ ଖାଇବା ତ ପୁରା ବନେଇକି ମାନେ ରୋଗରୁ ମୁକ୍ତି ହେବା ପାଇଁ। ୟାଠୁ ଭିଟାମିନ୍ ଆଉ କୋଉଠି ମିଳିବନି। ବୋହି ପଡୁଛି। ଗୋଟାଏ ଥରେ ହେଇଗଲାଣି, ଗୋଟାଏ ଥରେ ହେଇଗଲାଣି। ୟାଠୁ ଆଉ ମେଡ଼ିସିନ ନାହିଁ। ଯେମିତି ପାଟିକି ଆପଣ ଖରାପ ଲାଗେ, ହେଉଛି ବିଷ ସହିତ ସମାନ। ଯାହାକି ଭାବନ୍ତୁ ଯେ ଆମେ ବିଷ ପିଆ, ଏଇଟା ପେଟ ଭିତରକୁ ଗଲେ ସେଟା ମେଡ଼ିସିନ, ହେଭି ମେଡ଼ିସିନ କାମ କରିବ।
ମାନେ ରେଡି ହେଇଗଲା। ଇଏ ହେଉଛି ବିଷ। ମାନେ ଆପଣ ଭାବନ୍ତୁ ବିଷ ପିଇବେ, ବିଷ, ଏଇ ବିଷ ପିଇବା ତାର ପେଟର ବହୁତ ଲାଭଦାୟକ। ଏଇଟା ବର୍ତ୍ତମାନ ପିଇଲେ ରୋଗ ସବୁ ଦୂର ହେବ। ବର୍ତ୍ତମାନ ଏହାକୁ କରନ୍ତୁ ଆପଣମାନେ ଘରେ, ଧୀରେ ଧୀରେ ଏଇସବୁ କରନ୍ତୁ। ବଞ୍ଚିବା ପାଇଁ ହେଲେ ଏଇସବୁ ଜିନିଷ କରିବାକୁ ପଡ଼ିବ ନିହାତି ଭାବରେ। କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏଇସବୁ ଏଇଥିରୁ ଫେଣ୍ଟିକି ସମସ୍ତେ ଗ୍ଲାସ୍ ଗ୍ଲାସ୍ ଦେବା ପିଇବା ପାଇଁ। ସେସବୁ କ'ଣ କହୁଛନ୍ତି ବାପା, ବୋଉ, ଭାଇ, ଚଗଲି ସମସ୍ତେ ଦେବା। ଦେଖିବା ସେ କ'ଣ କହୁଛନ୍ତି। କାହିଁକିନା ଆକୁ ଖାଇବାକୁ କେହି ଭଲ ପାଆନ୍ତିନି। ମିଠା ଦଉନା ସବୁ ଖାଇଦେବେ, ରସଗୋଲା ଦଉନା ଖାଇଦେବେ। ତଥାପି ଦେଖିବା। ନେ ବୋଉ, ଟିକେ ପିଇ ଦବୁ ଟି।
ଏରା କଣ କିରେ?
ହଁ।
କଣ?
ଇଏ ହଉଛି ବିଷ କହିଲେ ଚଳେ। ମାନେ ସବୁ ଲିମ୍ବ ପତ୍ର, ଚାଉଳିଆ ପତ୍ର, ଅଁଳା ଆଉ ପୋଦିନା ପତ୍ର, ଭୃଷଙ୍ଗ ପତ୍ର, ହଳଦୀ, ଇଏ ଅଦା ସବୁ ପଡିଛି, ପିଇ।
ଖାଇଲା ଖଣ୍ଡ ପାଟି ପିତା ହେଇଯାଉଛି।
ନାଇଁ, ପାଟି ପିତା ହବ ସିନା, ପେଟକୁ ଭଲ।
ପିତା ହେଇଯାଉଛି।
ପାଟି ସିନା ପିତା ହବ, କିନ୍ତୁ ପେଟ ଭିତରୁ ଭଲ।
ଦିହ ମୁଣ୍ଡ କଣ ହେଇଯାଉଛି ଏରା ପିଇଲା।
ପିଉନୁ କାହିଁକି? ଦେହ ପାଇଁ ବହୁତ ଭଲ, ପିଇ। କାହିଁକିନା ସମସ୍ତେ କହନ୍ତି ମିଠା ଖାଇବାକୁ, ରସଗୋଲା ଖାଇବାକୁ, କ୍ଷୀରି ଖାଇବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଏ ପିତା ଖାଇବାକୁ କେହି ଭଲ ପାଆନ୍ତିନି। ବଞ୍ଚିବାକୁ ହେଲେ ଆଜିକାଲି ଏଇ ଜିନିଷ ସବୁ କରିବାକୁ ପଡିବ। ଆଉ ଟିକେ ପିଇବୁ? ଆଉ ଟିକେ? ଆଁ?
ନାଇଁ, ଆଉ ପିଇବିନି।
ଏମିତି ଖାଉଛୁ?
କଣ ହେଇଗଲି।
ଦେହ କଣ ହେଲାଣି? ଯା, ମୁଁ ଟିକେ ପାଣି ପିଇଦେ ଟିକେ ଯା। ସମସ୍ତେ ପିଇଲେ, ମୁଁ ଆଗ ଟିକେ ପିଇଦିଏ ତାର କଥାବାର୍ତ୍ତା।
ତୁ ଟିକେ ପିଇଦେ, ବାପାକୁ ଦେ, ଦିହ ମୁଣ୍ଡ କଣ ହେଇଯାଉଛି।
ଦିହ ହବ ସିନା, ଇଏ ତ ଭିଟାମିନ ଜିନିଷ ହବ ସିଏ। ଆଉ ମୁଁ ଟିକେ ପିଇଦବା, ଦେଖାଯାଉ କଣ ହଉଛି।
ପିଇ ଦେଇ ଦିହ ମୁଣ୍ଡ କଣ ହେଇଯାଉଛି। ଦିହ ମୁଣ୍ଡ କଣ ହେଇଯାଉଛି।
ଆହ, ପ୍ରବଳ କଥା ପିତା ନା?
ହୁଁ, ଦାନ୍ତ ଏକାଥରେ ଦିହ ମୁଣ୍ଡ ମୁଁ ଖାଇ। ଇଆଡ଼େ ଆସ, ଇଆଡ଼େ।
ବାପା।
ଆରେ ଗଙ୍ଗଶିଉଳି ପତ୍ର ପା ମହୁ ଥୁଆ ହେଇଛି।
ବାପା।
ଏ ମୋ ହାତ କରିପାରୁନି, କଣ କରିବି ମୋ ହାତ।
ନେ, ଏଇ ଅଳ୍ପ ଟିକେ ପିଇଦବ ଟିକେ। ହଣେଇଲ, ଇଏ ଦିହ ପାଇଁ ଭାରି ଇଏ।
ସିଏ ଗଙ୍ଗଶିଉଳି ପତ୍ର।
ସେଇଠି ପିଅ, ପିଅ।
ମହୁ, ଗଙ୍ଗଶିଉଳି।
ନାଇଁ ନା, ତୁମେ ପିଉନା ଏଇଠି। କିଏ?
ନାଇଁ।
ଲିମ୍ବ ପତ୍ର କଣ?
ଗଙ୍ଗଶିଉଳି ପତ୍ର ମହୁ।
କହିବି ଏଇ ଯୋଉ ଗଙ୍ଗଶିଉଳି ପତ୍ର ନୁହଁ, ଆଉ ଭଳିଆ ଭଳିଆ ଯୋଉ ପାଣି ଫାଣି କରିନି ସେଠି ପାଖରେ, ସେଇଠି ଜବର।
ହଉ, ତା ପିଇଦିଅ, ପିଇଦିଅ, ପିଇଦିଅ।
ସେଠି ଆଉ ଗୋଟେ ବଜି ପାଖରେ।
ହଁ, ତା ପିଇଦିଅ, ପିଇଦିଅ।
ଆଣିକି ଦିଅନ୍ତା।
କଣ ଲାଗୁଛି? ମିଠା ଲାଗୁଛି? ଆଁ, ପିତା କମ ତଥାପି ତମେ ପିତା ପାଉନି। ବୋଉକୁ ପିତା କାଟିଲା, ତମେ କହୁଛ ପିତା ତମକୁ କମ। ଆଉ ପିଇବ? ଆଉ ଟିକେ ପିଇବ? ଆଉ ପିଇବନି? ଆଉ ଅଳ୍ପ ଟିକେ ପିଅ।
ନାଇଁ, ଆଉ କଣ ହବ?
ଆଁ, ୟାକୁ କଣ ପିଲାବେଳେ ତମେ ଖାଇଛ କେବେ?
ଇଏ କଣ ଇଏ?
ଇଏ ହଳଦୀ, ଲିମ୍ବ ପତ୍ର, ଚାଉଳିଆ ପତ୍ର, ଭୃଷଙ୍ଗ ପତ୍ର, ଅଦା, ଅଁଳା, ପୋଦିନା, ଧନିଆ।
ଏମିତିକା। ଇଏ କୋଉଥିପାଇଁକା?
ଆଁ?
କୋଉଥିପାଇଁ?
ରୋଗ ଦେହରୁ ରୋଗ ଦୂର ହବ।
ଭଲ।
ହଉ, ଯା, ହାତ ଧୋଇକି ଆସ। ହାତ ଧୋଇଦିଅ, ନିଅ, ତମେ ଗିଲାସ ପିଇଦିଅ।
ମୁଁ ରଖିବି, ମୁଁ ଦାନ୍ତ ଘଷିନି, ମୁଁ
ତାହେଲେ ଆଉ ଟିକେ ନବ, ନିଅ, ଆଉ ଚକଲ ଯାହା ରହିଲା ପିଇବ। ନଉନା ଟିକେ। ଘରର ସମସ୍ତେ ବର୍ତ୍ତମାନ ପିଇଲେ, ଦେଖାଯାଉ ପ୍ରଭୁଙ୍କ ଦୟା। ଏକୁ ସପ୍ତାହକୁ ଥରେ ଲେଖା କରିବାକୁ ପଡିବ। ସପ୍ତାହକୁ କଲେ ମାନେ ରେଡି ନା? ସପ୍ତାହକୁ କଲେ ମାନେ ରେଡି। ବୋଉ, ୟାକୁ ସପ୍ତାହକୁ ଥରେ ଲେଖା କରିବାକୁ ପଡିବ ନା? ସପ୍ତାହ ଥରେ ନ କଲେ ହବନି। ସେତେବେଳେ ତମେ ସବୁ ଏଇ ପିତା ପିତା ଖାଅନି ସବୁ?
ହଁ, ନିମ୍ବ ପତ୍ର ମିଠା କ୍ଷୀର ଫିର ପକେଇ ଏଟା କରିକିରି ଖାଆନ୍ତି ନା, ଭାତ ଫାତ ପକେଇ ନିମ୍ବ କର।
ଦାନ୍ତ ଘଷିଲେ ପିଇବେ।
ଦାନ୍ତ କାଇଁ ଅଗାସ ବାଟେ ତ ପିଇଲେ ହଉନି, ପିଇବନି। ନିଅ ନିଅ, ପିଇବ, ନିଅ।
କିଛି ଦିନ ପଶାଳ ପତ୍ର ଏଟା ଇଏ ଖାଇ ଗୋଲମରିଚ ଖାଇବା ଇଏ ସେମିତି।
ବୋଲି ହେଇ, ତୁ ଉଠୁନୁ, ଶୋଇଛୁ କଣ? ୟାକୁ ପିଇଦେ ତ, ପିଇଦେ, ଶୁଅ, ପିଇଦେ, ଶୁଅ, ନେ।
ପିଇଦେ ଶୁଅ। ଏତେ କ'ଣ? ସମସ୍ତେ ତ ଅଳ୍ପ ଅଳ୍ପ, ଏତେ କ'ଣ? ପେଟ ଗରମ ହେଉଛି ଆଉ ଗ୍ୟାସ୍ ହେଇଗଲା, ପାଣି ନବା ପିଉନୁ ଆଉ। ହଉ, ଏତେ ପିଇଦେ, ସବୁ କ୍ଲିୟର ହବ। ଆଉ ରଖନା। କ'ଣ ଏତେ ବେଳୁ ଛିଙ୍କିଲାଣୁ? ଗନ୍ଧ ହଉଛି, ବାସ୍ନା ହଉଛି।
ନାଇଁ, ପେଟ ଗ୍ୟାସ୍ ହେଇଗଲେ ଭଲ।
ଦ ଦ, ତୁ ପିଇବୁ, ପିଇଦେ। ହଁ, ମୁଁ ପିଇଲି, ସେ ଭାଉଜ ପିଇଲା, ଭାଇ ପିଇଲା, ବାପା ପିଇଲେ, ବୋଉ ପିଇଲା, ସମସ୍ତେ ପିଇଲେ, ସମସ୍ତେ ସମସ୍ତେ। ପିଇଦେ, ପିଇକି ସୁସ୍ଥ ହବ, ବଞ୍ଚେ। ଡାଇବେଟିସ୍ ବାହାରିଲା ଚଗଲିର ବର୍ତ୍ତମାନ। ପିଇଦେ। ବର୍ତ୍ତମାନ ପିଉଛି ଚଗଲି, ତାର ବର୍ତ୍ତମାନ ଡାଇବେଟିସ୍ ବାହାରିଲା 165, 165, 165, ମାନେ ଖାଇବା ପରଟା। ତେଣୁକରି ଏସବୁ ଜିନିଷ ହେଲେ ତା ଡାଇବେଟିସ୍ ତା ଦୂର ହବ। ଏ କୁଳୁ କୁଳୁ କବି। ହଁ, ସେମିତି କିଏ ହଉଛୁ କରେଣ୍ଟ ମାରିଲା? ଏମିତି ହଉଛୁ?
ପିତା ନଉଛି।
ଆଉ ପିତା ଲାଗିବନି? ଆ ୟାକୁ ଏଥିରେ ପିଜୁଳି ପିଇ ଦଉନୁ। ଆଉ ପିତା ଜିନିଷ ପିତା ଲାଗିବନି, କଣ ମିଠା ଲାଗିବ? କଣ ରସଗୋଲା, ଛେନାପୋଡ଼, ଛେନା ଗଜା ଖାଇଲା ବେଳକୁ ଭାରି କୁଲୁ କୁଲୁ। ଆଁ? ଏମିତି କଣ ଛିଙ୍କୁଛୁ କଣ? ଆଁ? ସେମିତି ହଉଛୁ? ଆଁ? ଆରେ, ସେମିତି କଣ କରୋନା ମାରିଲା ହଉଛି? ହେଲେ ଏମିତି ହଉଛୁ? ଆଉ ସେମିତି ହଉଛୁ?
ପିତା ଲାଗୁଛି।
ଆଉ ପିତା ଲାଗିବନି କଣ? ପିତା ପରା ସିଏ ଦିଆହେଇଛି ବିଷ, ଇଏ ହଉଛି ବିଷ। ବଞ୍ଚିବାକୁ ହେଲେ ବିଷ ହିଁ ଖାଇବାକୁ ପଡ଼ିବ, ନହେଲେ ନାହିଁ। କି ସୁସ୍ଥ ଜୀବନ ବଞ୍ଚିବାକୁ ହେଲେ ବିଷ, ନହେଲେ ଆଉ କିଛି ନାହିଁ। କାହିଁକିନା ଆଜିକାଲି ଆଉ ମେଡ଼ିସିନ କାମ କରୁନି, ସବୁ ଆୟୁର୍ବେଦିକ ଉପରେ ପଳେଇବା, ଚେରମୂଳି ଉପରେ ପଳେଇବା, ଗଛ ପତ୍ର ଡାଳ ମୂଳ ଯାହା ଖାଇବେ ସବୁ ବର୍ତ୍ତମାନ ଇଏ, ଆଉ କିଛି ନାହିଁ। ରଖୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଆଉ ଯେଉଁମାନଙ୍କର ଭାଇମାନଙ୍କର ହଳଦୀ ଦରକାର, ମୋତେ କମେଣ୍ଟ ବକ୍ସରେ ମାଧ୍ୟମରେ କଲେ କି ଫୋନ୍ କଲେ ମୁଁ ନିଶ୍ଚିତ ଭାବରେ ହଳଦୀ ନେଇ ଆସିବି ଆମର କୋରାପୁଟରୁ, ମାଲକାନଗିରିରୁ। ଓକେ, ରଖୁଛି, ବାଏ। ଆପଣମାନେ ଡେଲି ଏଇ ଜିନିଷ କରନ୍ତୁ, ସୁସ୍ଥ ରହିବେ। ଡେଲି ମାନେ ସପ୍ତାହେ ଥରେ। Okay, bye bye.